ଖୁଡ଼ି।
ଏଇ କାଟୁଛି ପରିବା।
କ'ଣ କାଟୁଛ?
ପରିବା କାଟୁଛି।
ପରିବା କ'ଣ କରିବ କ'ଣ?
କ'ଣ ରାନ୍ଧିମି କ'ଣ? ଝୁଡ଼ୁଙ୍ଗକୁ କ'ଣ କଷା।
ଝୁଡ଼ୁଙ୍ଗ କଷା?
ମୋ ଜନ୍ମରୁ ଶିଖିନି, ତେଣୁ ଆଜି ସ୍ୱାମୀ ରାନ୍ଧିବେ, ସ୍ତ୍ରୀ ଖାଇବ।
କିଏ?
ସ୍ୱାମୀ ରାନ୍ଧିବେ, ସ୍ତ୍ରୀ ଖାଇବ।
କାହିଁକି ତମେ ରାନ୍ଧୁନ?
ନା, ମୁଁ ଝୁଡ଼ୁଙ୍ଗ କଷା କେରମ କରିପାରିବିନି।
କରିପାରିବେନି? କାହିଁକି? ଖାଲି ଖାଇବା ଜାଣିଛ?
ସିନା ଘରେ ରଖିଦିନେ ମୁଁ ରନ୍ଧାବଢ଼ା ଶିଖିଥାନ୍ତି, ଜାଣିଥାନ୍ତି।
ଓହୋ, ଘର ଭିତରେ ରହିଲନି କାହିଁକି?
ବାହାରେ ବାହାରେ ପା ବୁଲଉଛ।
ବାହାରେ ବୁଲଉଛି।
ଆଜି ଏଠିକି, କାଲି ହେଠିକି, କାଲି ହେଠିକି।
ଜୀବନ ଧନ୍ୟ ମନେ କର, ପଇସା କମେଇକି ବାହାରେ ବୁଲୁଛ। ଲୋକ ବାହାରେ ବୁଲିବା ଲାଗି କେତେ ପଇସା ଖର୍ଚ୍ଚ କରୁଛନ୍ତି।
ସେଟା ତ ନିହାତି ସତ କଥା।
ବାସ୍, ହଁ।
ବହୁତ ଆଡ଼େ ଯେଟା ଭାବିନଥିନି କେବେ, ସେଟା ମାନେ ସ୍ୱପ୍ନରେ ବି ଭାବିନଥିନି।
ସେଇଟା କିଏ ବୁଲେଇଛି?
ସ୍ୱାମୀ ବୁଲେଇଛନ୍ତି, ମାନୁଛି।
ମାନୁଛ? କୁକୁର ହଉନ ତ?
ନା, କୁକୁର କାହିଁ ହେମି?
ହଉ ହଉ। ଭଲ କଥା।
କାହିଁ କୁକୁର ହେବି ନା? ଏତେ କହୁଛ ମାନେ ଆଜି ଆସିକି ସମ୍ବଲପୁର ଏରିଆର।
ହଉ, ଆଜି ଟିକେ ପାଦ ସେବା ହବ ନା?
କି ପାଦ ସେବା?
ପାଦ ସେବା କରିବ ନା ଟିକେ?
ପାଦ ସେବା?
ଗୋଡ଼ ହାତଟା ପିନ୍ଧିଲେନି।
ହଁ, ବିନ୍ଦୁ ବିନ୍ଦୁ ବସି।
ଇଏ ବୁଲେଇଲି ବୋଲି କି ସେ ଗୋଡ଼ ହାତ ଯେତିକି ଇଏ କରିବନି ନା?
କରିମି ଏଇଖିଣି, ଯାତ୍ରା ସାରିକି ଆଇଲେ ଖାଇକି ଶୋଇବା ତ ବିନ୍ଧା ସିଟିକା କମିଏନେ ଯାଇକି ଘଷିମି ବେଳେ ବେଳେ ଉଠିକି।
ଆଚ୍ଛା, ତମର ନହେଲେ ମୁଁ ଘଷିଦେବି ନା କ'ଣ?
ହେ ଭଗବାନ, ପାପ କଥା।
ହଁ, ବା ହଉ ହଉ ହଉ। କ'ଣ?
ମସଲା ଛେଚୁଛି। ପରିବା ଧୋଇବେ ଯଦି ରାନ୍ଧିବ, ମତେ ବାବା ଶୀତ ଲାଗୁଛି, ମତେ ଧୋଇବେ।
ତମେ ଏଇ ଦିନ ଶୀତ ଲାଗିଲାଣି ନା? ହଁ, ମାନେ ଶୀତ ଲାଗିଲେ ଗୁହ ଖାଇଯିବ ତାହେଲେ?
କ'ଣ?
ଶୀତ ଲାଗିଲେ ତାହେଲେ ଗୁହ ଖାଇଯିବ।
ଶୀତ ଲାଗିଲେ ହେଲେ ରୋଷେଇ କରିବ ତମେ, ତେଣୁ ପରିବା
ତ ରୋଷେଇ କଲେ ତମ ପରିବା କାଟୁଛି କିଏ?
ହଉ, ପରିବା କାଟିକି ସବୁ ରଙ୍ଗ ଆରେଞ୍ଜ ମାନେ ସଜେଇ ଦେମି ତମକୁ।
ପରିବା କାଟିଛି କିଏ? ହଉ।
ତାହେଲେ ଠିକ ଅଛି, ତମେ ରାନ୍ଧିବା ଦରକାର ନାହିଁ, ମୁଁ ରାନ୍ଧିବି।
ତମେ ପରା ଶିଖିନ ବୋଲି ମୁଁ ରାନ୍ଧିବି।
ମୁଁ ସେଇ ରଙ୍ଗ ରାନ୍ଧିବି।
ରାନ୍ଧ।
ହଁ।
ଆଉ ତମେ
ପରିବାଟା ସେଠି ପାଣି ଅଛି, ପରିବାଟା ଧୋଇବ ପକେଇବ, ସେତିକି ତମ ଦ୍ୱାରା ଯଦି ହବନି, ଯାଅ ଯାଅ ଶୋଇବ ଯାଅ।
ଆଚ୍ଛା, ନା ମୁଁ ଆଜି କତରୁ ଜାଣିନି ତମେ ଶୀତ ଲାଗିଲେ ଗୁହ ବି ଖାଇଦବ। ହଗିତେ ଯିବନି ବୋଧେ?
ଝାଡ଼ା ଲାଗିଲେ ସେ ଶୀତ କ'ଣ ଇଏ କ'ଣ, କମ୍ବଳ ଗୁଡ଼େଇ ଶୋଇବ।
ନା, ଶୀତ ଲାଗିଲେ ଗୁହଟାକୁ ଭିତରେ ରଖିଦବ।
ନା, ସେଟା ବି ଯଦି ଦି ତିନି ଥର ଲାଗିଲା ରାତିର, କଣ କରିବୁ?
ଓହୋ।
ଶୀତ ଲାଗିବ, ଏକାଥର ମାଣ୍ଡିକି ରଖିଦବୁ, ଥରେ ଯିବୁ।
ଛି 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 ଛି।